ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ସମେତ ଏକା ସଙ୍ଗରେ ଚାରୋଟି ସ୍ଥାନରେ ରେଡ୍ କରିଛି ଦୁର୍ନୀତି ନିବାରଣ ବିଭାଗ ଟିମ୍। ତିର୍ତ୍ତୋଲ ଥାନା ସାମନ୍ତରାପୁର ଗାଁସ୍ଥିତ ପୈତୃକ ବାସଭବନରେ ବି ଚଢ଼ାଉ ହୋଇଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ସୁନା ଗହଣା ଓ ନଗଦ ଟଙ୍କା ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଛି।
ଜିନିଷ ଆମର ସର୍ଚ୍ଚ ଚାଲିଛି, ଟିମ୍ ସର୍ଚ୍ଚ କରୁଛନ୍ତି ଆଉ କିଛି କାଲକୁଲେସନ୍ ହେଇନି କି କିଛି ଜଣାପଡ଼େ ନାହିଁ। ଯେତିକି ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କୋଉଠି କୋଉଠି ରଖିଛନ୍ତି, କ'ଣ ରଖିଛନ୍ତି। ଯାହା ବାହାରିଛି ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି। ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି। ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ ଚାରିଟା ଜାଗାରେ ଚଢ଼।
ଆମ ସହିତ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ। ମାନସ, କଣ କୁହାଯାଉଛି ରେଞ୍ଜରଙ୍କ ଘରେ ବା ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି, କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଲାଣି ଏବଂ କେଉଁ ପ୍ରକାରର ଦୁର୍ନୀତିରେ ସମ୍ପୃକ୍ତ ଥିଲେ ରେଞ୍ଜର ବାବୁ, କଣ କୁହାଯାଉଛି ଏ ବାବଦରେ ଆଉ କେତେ ସମୟ ରେଡ୍ କରାଯିବ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ପୁଣି ଏକ ସରକାରୀ ଏଇ ଯେ ବାବୁ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଯିଏ ରହିଛନ୍ତି ଫରେଷ୍ଟ ରାହାମା ଫରେଷ୍ଟ ରେଞ୍ଜର ଯିଏ ରହିଛନ୍ତି ରାଜେନ୍ଦ୍ର ସାମନ୍ତରାୟ, ତାଙ୍କ ଘର ଉପରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ଆମେ ତାର ତାଜା ଦୃଶ୍ୟ ଇଏ ହେଉଛି ଭିଜିଲାନ୍ସ ଯୋଉ ରହିଛନ୍ତି, ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଯୋଉ ସରକାରୀ ବାବୁ ରହିଛନ୍ତି ଫରେଷ୍ଟ ବିଭାଗର ରାଜେନ୍ଦ୍ର ସାମନ୍ତରାୟ, ଇଏ ହେଉଛି ତାଙ୍କର ତିନିମାଲା ଅଟ୍ଟାଳିକା ଏବଂ ଆ ସହିତ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ସାମନ୍ତରାପୁର, ସେଠି ମଧ୍ୟ ଚଢ଼ଉ କରାଯାଇଛି। ତା ସହିତ ଫରେଷ୍ଟ ଅଫିସ ଯିଏ ରହିଛି ସେଠି ଚଢ଼ଉ କରାଯାଇଛି ଏବଂ ଫରେଷ୍ଟ ତାଙ୍କ ଯୋଉ ବାସଭବନ ରହିଛି ସେଠି ମଧ୍ୟ ଚଢ଼ଉ କରାଯାଇଛି। ଯୋଉ ଜଗତସିଂହପୁର ଅନୁସୂୟା କୁହନ୍ତୁ ଏବଂ କଟକ ଭିଜିଲାନ୍ସ ବିଭାଗର ଆଡିସନାଲ ଏସପି ଯିଏ ରହିଛନ୍ତି ହରପ୍ରିୟା ନାୟକ, ତାଙ୍କ ନେତୃତ୍ୱରେ ପ୍ରାୟ ଗୋଟେ ଚଢ଼ଉ ଜାରି ରହିଛି। କାରଣ ଆଜି ସୁଦ୍ଧା ଯାହା ଆମକୁ ସୂଚନା ରହିଛି, ଯାହା ଆମକୁ ସୂଚନା ଦଉଥିଲେ ରହିଛନ୍ତି 2 ଜଣ ଆଡିସନାଲ ଏସପି ରହିଛନ୍ତି, 5 ଜଣ ଡିଏସପି ରହିଛନ୍ତି, 8 ଜଣ ଇନ୍ସପେକ୍ଟର ରହିଛନ୍ତି। ମିଳିତ ଭାବରେ ଚଢ଼ଉ ଜାରି ରହିଛି। ଚାରୋଟି ଜାଗାରେ ଏକକାଳୀନ ଚଢ଼ଉ ଜାରି ରହିଛି ଏବଂ ହାଇକୋର୍ଟର ସ୍ପେଶାଲ ଜଜ୍ ଭିଜିଲାନ୍ସ ବିଭାଗର ଯିଏ ରହିଛନ୍ତି ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ଉ ଜାରି ରହିଛି। ଏବଂ ଯାହା ଆମେ ତାଜା ସୂଚନା ଦଉଥିଲୁ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ଘର ଭିତରୁ ବିପୁଳ ପରିମାଣରେ କାଗଜପତ୍ର ଜବତ କରାଯାଇଛି, ଟଙ୍କା ପଇସା ଜବତ, ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ କିଛି ଜମି ପ୍ଲଟ ମଧ୍ୟ ଯାହା ଆମେ କାଗଜପତ୍ର ଦେଖୁଥିଲୁ ବହୁତ ଗୁଡ଼ିଏ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି ଏବଂ ବିଭିନ୍ନ ଜାଗାରେ ପ୍ଲଟ ଥିବାର ମଧ୍ୟ ଯାହା ଆଲୋଚନା ପ୍ରସଙ୍ଗ ଆମେ ଜାଣୁଛୁ, ଏପର୍ଯ୍ୟନ୍ତ କନଫର୍ମ ହେଇନୁ। କିନ୍ତୁ ଏହାକୁ ନେଇକରି ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରାୟ 4 ଘଣ୍ଟା ହେଲା ଏପର୍ଯ୍ୟନ୍ତ ରେଡ୍ ଚାଲିଛି। ସ୍ୱତନ୍ତ୍ର ଟିମ୍, କଟକ ଭିଜିଲାନ୍ସ ବିଭାଗର ଟିମ୍ ଏବଂ ଜଗତସିଂହପୁର ବିଭାଗର ମିଳିତ ଭାବରେ ଚଢ଼ଉ ଜାରି ରହିଛି। କାରଣ ଏଇ ଯୋଉ ଚଢ଼ଉ ବାରମ୍ବାର ଏଇ ଯୋଉ ବାବୁ ଜଣକ, ସରକାରୀ ବାବୁ ଜଣକ ରହିଛନ୍ତି, ଯୋଉଭଳି ଆମେ ଘରର ଭିତରର ଇଣ୍ଟେରିୟର ଭିଜୁଆଲ ଦେଖାଉଥିଲୁ, ତା ଦ୍ୱାରା ଗୋଟେ ବିଳାସପୂର୍ଣ୍ଣ ଘର କରାଯାଇଛି, ତିନି ମାଳା, ବିଭିନ୍ନ ପ୍ରକାର ଶୋ ଲାଇଟ୍ ଲଗାଯାଇଛି ଏବଂ ଜାମି କାଠରେ ମଧ୍ୟ ଘର ତିଆରି କରାଯାଇଛି। ବେଡ୍ଠୁ ଆରମ୍ଭ କରି ଘର ଆସବାସ ପତ୍ର ମଧ୍ୟ କୌଣସି ଏକ ରାଜକୀୟ ପ୍ରାସାଦଠୁ କମ୍ ନୁହେଁ, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ତରଫରୁ ଆକୁ ରେକି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ପେଶାଲ ଜଜ୍ ହାଇକୋର୍ଟର ନିର୍ଦ୍ଦେଶ ଦେଇଥିଲେ ଆକୁ ଯୋଉ କମ୍ପ୍ଲେନ ଯାଇଥିଲା ଆକୁ ନେଇକରି ରେଡ୍ କରିବା ପାଇଁ, ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ଏଠି ରେଡ୍ କରୁଛି। ଯିଏ ରହିଛନ୍ତି କଟକର ଆଡିସନାଲ ଏସପି ଯିଏ ରହିଛନ୍ତି ହରପ୍ରିୟା ନାୟକଙ୍କ ନେତୃତ୍ୱରେ ବିପୁଳ ପରିମାଣ ଆମେ ତାଜା ଦୃଶ୍ୟ ଦେଖାଉଥିଲୁ, କାରଣ 500 ଟଙ୍କିଆ ବଣ୍ଡଲ ଗୁଡାଏ ମିଳିଛି, ପଇସା ଗୁଡାଏ ମିଳିଛି, 200 ଟଙ୍କିଆ ବଣ୍ଡଲ ମିଳିଛି।
ମାନସ, ଇଏ ରେଞ୍ଜର ବାବୁଙ୍କର ପାଞ୍ଚଟି ଘରର ସ୍ଥାନରେ ବର୍ତ୍ତମାନ ଯଦିଓ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ କରାଯାଉଛି ବା ଚଢ଼ାଉ କରାଯାଉଛି, ଇଏ ରେଞ୍ଜର ବାବୁଙ୍କର ଚାକିରି କାର୍ଯ୍ୟକାଳ ଆମକୁ ଟିକେ କୁହନ୍ତୁ, କେଉଁ କେଉଁ ସ୍ଥାନରେ ସେ ଚାକିରି କରିସାରିଛନ୍ତି?
ଆଉ ତା
ବର୍ତ୍ତମାନ ଯଦିଓ ଜଗତସିଂହପୁର ରେଞ୍ଜର ଭାବରେ ରହିଛନ୍ତି, ପୂର୍ବରୁ କେଉଁ କେଉଁ ସ୍ଥାନରେ ଚାକିରି କରିକି ଆସିଛନ୍ତି?
ପୂର୍ବରୁ ଦୀର୍ଘ ବର୍ଷ ହେଲା ଜଗତସିଂହପୁରରେ ରେଞ୍ଜ ଅଫିସରେ ଭାବରେ କାମ କରିବା ପରେ ମିଡିଲ ପିରିୟଡରେ କିଛି ବର୍ଷ ପାଇଁ ପ୍ରାୟ 1.5 ବର୍ଷ 2 ବର୍ଷ ଯାଇଥିଲେ ଅନୁଗୁଳ ରେଞ୍ଜର ହେଇକରି ଏବଂ ଜଗତସିଂହପୁର ଜିଲ୍ଲାକୁ ପୁଣି କାହିଁକି ପ୍ରତ୍ୟାବର୍ତ୍ତନ କଲେ ଆକୁ ନେଇକି ବଡ ପ୍ରଶ୍ନ ଆସୁଛି। ବାରମ୍ବାର ଜାଗା ବଦଳେଇବା ତ ତାଙ୍କର ଏଇ ଯୋଉ ଜିନିଷ ରହିଥିଲା, ଆମେ ଯାହାକୁ କହୁଥିଲୁ, ଆପଣଙ୍କୁ ସୂଚନା ଦଉଥିଲୁ, ଜଗତସିଂହପୁର ଜିଲ୍ଲାରେ ରେଞ୍ଜର ଅଫିସର ହିସାବରେ ବ୍ୟାପକ ଦୁର୍ନୀତି କରିଥିଲେ, ଯାହାକୁ ନେଇକରି ତାଙ୍କୁ ଯେତେବେଳେ କମ୍ପ୍ଲେନ ହେଇଥିଲା ତାଙ୍କୁ ବଦଳି କରାଯାଇଥିଲା ଅନୁଗୁଳ ଏବଂ ଅନୁଗୁଳରେ ବର୍ଷେ ଦେଢ ବର୍ଷ ରହିବା ପରେ ପୁଣି ଜଗତସିଂହପୁର ବ୍ୟାକ୍ କରିଛନ୍ତି। କାହାକୁ ଧରାଧରି କଲେ ମାନେ କୋଉଭଳି ଭାବରେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଭାବରେ ପୁଣି ରିଟର୍ନ କଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ତାଙ୍କ ଘର ଭିତରେ ଯାହା ଇଣ୍ଟର ବହୁ ଦାମୀ କାଠର ଯୋଉ କବାଟ କୁହନ୍ତୁ, ଖଟ କୁହନ୍ତୁ, ଗୋଟେ ରାଜପ୍ରସାଦର ଭଳି ବ୍ୟବସ୍ଥା କରାଯାଇଛି। ତାକୁ ନେଇକି ଭିଜିଲାନ୍ସ ବିଭାଗ ତାକୁ ଦେଖି ତାଜୁବ ହେଇଥିଲା। କିନ୍ତୁ ତାପରେ ଯୋଉ କାଗଜପତ୍ର ରହିଛି, ଗୋଟେ ବୁଲେଟ ଜବତ ହେଇଛି, ତା ସହିତ କିଛି ଜମିର କାଗଜପତ୍ର ଜବତ ହେଇଛି।
ମାନସ, ଚାକିରି ପିରିୟଡ ଆଉ କେତେ ଦିନ ବା କେତେ ବର୍ଷ ରହିଥିଲା, କଣ କୁହାଯାଉଛି ଏ ବାବଦରେ?
ଚାକିରି ପିରିୟଡ ପ୍ରାୟ ଆଉ 4ରୁ 5 ବର୍ଷ ରହିଛି, ଯାହା ଆମେ ଭିଜିଲାନ୍ସ ଏସପିଙ୍କ ସହିତ ଆଲୋଚନା କରୁଥିଲୁ। 4ରୁ 5 ବର୍ଷ ରହିଛି ଯୋଉ ଚାକିରି ପିରିୟଡ ରହିଛି। କିନ୍ତୁ ତା ପୂର୍ବରୁ ଏଇସବୁ ଜିନିଷ ଗୁଡା ଏତେ ବିଳାସପୂର୍ଣ୍ଣ, କାରଣ ଏଠି କେବଳ ତିନି ମହଲା ଘର ନୁହଁ, ଗାଁରେ ମଧ୍ୟ ଯେତେବେଳେ ପ୍ରସାଦ ରହିଛି ଏବଂ ଅଫିସ ରହିଛି, ତାକୁ ନେଇକରି ପୋଲିସ ବିଭାଗ ପକ୍ଷରୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାଗଜପତ୍ର ଗୁଡ଼ିକ ସିଜ୍ କରାଯାଇଛି ଏବଂ ତାଙ୍କର ଯୋଉ ଅଲଗା ଯୋଉଠି ଆଉ କୋଉଠି ଜମି ରହିଛି, କାରଣ ଯାହା ଆମେ ଦେଖୁଛୁ ଭିଜନ ମାଧ୍ୟମରେ ଯୋଉ ପୈତୃକ ଘରୁ ବିପୁଳ ପରିମାଣରେ ସୁନା ହାର କୁହନ୍ତୁ ଏବଂ ତା ସହିତ ରିଙ୍ଗ କୁହନ୍ତୁ ଏବଂ ହାତର ବାଲା କୁହନ୍ତୁ, ବିଭିନ୍ନ ମାନେ ବ୍ୟାପକ ପରିମାଣ ସୁନା ଜିନିଷ ଜବତ ହେଇଛି ଏବଂ ପଇସା ଟଙ୍କା ବଣ୍ଡଲ ମଧ୍ୟ ଆମେ ଭିଜୁଆଲ ଦେଖୁଛୁ, ଟଙ୍କା ମଧ୍ୟ ଜବତ ହେଇଛି। ଆଉ ଯୋଉ ରହିଛି, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦଉଥିଲେ, ଆଉ କିଛି ସମୟ ପରେ ସ୍ପଷ୍ଟ ହବ। ବାବୁଙ୍କର ଘର ମଧ୍ୟ ମପା ଚାଲିଛି, କେତେ ସ୍କୋୟାର ଫୁଟର ଘର ଅଛି, ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇପାରିବ, କାରଣ ଚଢାଉ ଯେତେବେଳେ ଭିତରେ ଜାରି ରହିଛି।
ଓକେ, ଆପଣ ମାନସ ନଜର ରଖିଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ରେଞ୍ଜରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସଂପତ୍ତି ଠୁଳ କରିଛନ୍ତି ରେଞ୍ଜର, ତାହା ରେଡ୍ ପରେ ହିଁ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ସ୍ପଷ୍ଟ କରିବେ। ଧନ୍ୟବାଦ ମାନସ, ସବିଶେଷ ସୂଚନା ପାଇଁ।